ଆପଣମାନେ ଛଡ଼େଇଛନ୍ତି ନଡ଼ିଆକୁ ସ୍କ୍ରୁ ଡ୍ରାଇଭରରେ? ତ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଦେଖିବା ଚାଲନ୍ତୁ ଆମର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ଆମେ ମୋବାଇଲକୁ ରଖିଥାଉ, ତ ଆମର ଦେଖନ୍ତୁ ଯେଉଁଠି ବି ଆମେ ଷ୍ଟାଣ୍ଡ ଟାଇପ୍ର ଆମେ ତାକୁ ରଖିକି ଦେଖିଥାଉ, ଖାସ୍ କରିକି କିଚେନରେ ହେଉ କି ଅନ୍ୟ କୌଣସି ଜାଗାରେ ବି ଏମିତିରେ ହେଉ, ଯଦିକି ଆମେ ଏମିତିରେ କି ରଖିଦେଇଥାଉ ତ ଦେଖିବା ପାଇଁ ସେଗୁଡ଼ିକ ଆମର ଷ୍ଟାଣ୍ଡ ଟାଇପ୍ରେ ଆମେ ହଉ, ନହେଲେ କି ଏମିତି ଡେରିକି ବି ଆମେ ଦେଖିଥାଉ କି। ଆପଣଙ୍କର ଦେଖନ୍ତୁ, ଏଠି ଆମର କ୍ଲିପ୍କୁ ନେଇଯିବା, ଯାହାକି ଆମର କପଡ଼ା ଶୁଖେଇବା ଆମର କ୍ଲଥ୍ କ୍ଲିପ୍। ତ ଏସବୁ କପଡ଼ା ଶୁଖେଇବାରେ କ୍ଲିପ୍କୁ ନେଇକି ଆମେ କ'ଣ କରିବା, ଦୁଇଟି ସାଇଡ଼୍ରେ କି ଆମେ ଏମିତିକି ଲଗେଇ ନେବା। ତାପରେ କି ଆପଣଙ୍କର ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଲି। ତାପରେ ଏତେ ସୁନ୍ଦର ପୁରା ଷ୍ଟାଣ୍ଡ ଟାଇପ୍ରେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ରହିଯିବ। ଆପଣ ଯେଉଁଠି ବି ଚାହିଁବେ ସେଠି ରଖିକି ଆପଣଙ୍କର ଦେଖିପାରିବେ। ତ ବହୁତ ବଢ଼ିଆ ସେ ଆପଣଙ୍କର ଯେଉଁଟା ବି ଆପଣଙ୍କର ଦରକାର, ତ ସେଠି ସ୍କ୍ରିନ୍ରେ ଆପଣ ଏମିତି ଲଗେଇକି ଆରାମସେ ଦେଖିପାରିବେ। ଗୋଟେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଷ୍ଟାଣ୍ଡ ଟାଇପ୍ରେ ତ କ୍ଲିପ୍ରେ ତ ବନିଗଲା। ତ ଏମିତି କରିକି ଆପଣ ଆକୁ ଦେଖିପାରିବେ କି ରଖି ବି ପାରିବେ। ତ ତାପରେ ଦେଖନ୍ତୁ, ତ ଏଠି ଆମର ଯାହା ବି ଏମିତି ଗୋଲ୍ଡରେ ଚୁଡ଼ି, ତ ଗୋଲ୍ଡରେ ଆମେ ଯାହା ବି ଏମିତି ଟାଇପ୍ରେ ଆମର ବଳା ହେଉ କି ଯେକୌଣସି ବି ଆମର ଜିନିଷ ହେଇଥାଉ, ତାକୁ ଆମେ ଯଦି କି ସଫା କରିବାର ଅଛି ଆପଣଙ୍କର, ଦେଖନ୍ତୁ ବହୁତ ବଢ଼ିଆ ସେ ଆପଣଙ୍କର ଆଉ ଆମକୁ ଦୋକାନକୁ ନେବା ପାଇଁ ପଡ଼ିବନି, ଘରେ ବହୁତ ବଢ଼ିଆ ଭାବରେ ଆମେ ସଫା କରିପାରିବା। ତ ଟିକେ କଲଗେଟ୍କୁ ନେଇଯିବା, ତାପରେ ଆମର ସେଠି ହଳଦୀକୁ ଦେଇଦେବା। ତାପରେ ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ତାପରେ କି ଆପଣଙ୍କର ଯେତେବେଳେ ବି ତାକୁ ସଫା କରିବେ, ଯାହା ବି ଆମର ଏମିତି ସବୁ ଗୋଲ୍ଡରେ ଜିନିଷ ରହିଛି, ତ ତାକୁ ଟିକେ ପାଣି ଦେଇକି ଯେମିତିକି ବୁଡ଼ିକି ରହିବ ତା ଭିତରେ, ତ ସେଇ ଟାଇପ୍ରେ ଆମେ ସେମିତି କିଛି ସମୟ ତାକୁ ରଖିନେବା। ତ ଟିକେ ସମୟ ଆମର ରଖିନେଇ ସାରିଲା ପରେ ଆପଣ କ'ଣ କରିବା ନା, ତ ବ୍ରସ୍ ସାହାଯ୍ୟରେ ଆମେ ତାକୁ ଘଷିକି ସଫା କରିନେବା। ତାପରେ କି ଯେତେ ସାରା ବି ଆମର ଧର ମଇଳା ରହିଛି କି ଆମର ତା'ର ଗ୍ଲେଜ୍ଟି ବି ଆମର ଜମା ବି କରୁନାହିଁ, ତ ଆପଣଙ୍କର ଦେଖନ୍ତୁ ଏମିତିକି ସଫା କରିଦେଲେ କ'ଣ ହେବ ନା, ତାର ଯେତେ ସାରା ବି ସବୁ ମଇଳା ବି ଛାଡ଼ିଯିବ। ତାପରେ ଆପଣଙ୍କର ଯେମିତିକି କଳା ଟାଇପ୍ରେ ଦେଖାଯାଉଥାଏ ଆମର, ତ ସବୁବେଳେ ତାକୁ ୟୁଜ୍ କଲା ପରେ ତ କଳା ଟାଇପ୍ରେ ଯଦି କି ହେଇଯାଇଥାଏ, ତାହେଲେ କି କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ସଫା କରିନେବା, ଯାହାକି ଆପଣଙ୍କର ଥରେ ସଫା ହେଇଗଲେ ପୁଣି ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଚାଲିଯିବ। ତ ବାରମ୍ବାର ଆମକୁ ସଫା କରିବା ପାଇଁ ବି ପଡ଼ିବନି। ତ ଏମିତି ତାକୁ ମୁଁ ବ୍ରସ୍ ଲଗେଇକି ପୁରା ବ୍ରସ୍ରେ ତାକୁ ଏମିତି ଭାବରେ ଆମେ ସଫା କରିନେବା, ଯାହାକି ଆପଣଙ୍କର ପୁରାପୁରି ସଫା ହେଇଯିବ। ତାପରେ ଆକୁ ଆମେ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବା ଯେ ତ ଆମର କେମିତିରେ କି ଦେଖନ୍ତୁ, ପୁରାପୁରି ମୁଁ ଆକୁ ସଫା କରିନେଲି, ଧୋଇ ଦେଇଛି। ତାପରେ କି ଆପଣଙ୍କର ଆର ଏତେ ବଢ଼ିଆ ଭାବରେ ଗ୍ଲେଜ୍ କରିବ, ଯାହାକି ପୁରା ସଫା ହେଇଗଲା। ଦେଖନ୍ତୁ, ମଇଳା ଯେତେ ସାରା ବି ଥିଲା ତ ସବୁ ଛାଡ଼ିଗଲା ପରେ ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପୁରା ଆମର ତା'ର ଗ୍ଲେଜ୍ଟି ବହୁତ ବଢ଼ିଆ ସେମିତି ବି କରୁଛି। ତ ଏମିତି କରିକି ଆପଣଙ୍କର ଯାହା ବି ଜୁଏଲାରୀ ସବୁ ଗୋଲ୍ଡ ସବୁ ଏମିତି ହେଇଥାଉ, ତ ଆରାମସେ ଆକୁ ଘରେ ଖୁବ୍ ସହଜରେ ସଫା କରିପାରିବେ। ତ ମୋର ତ ବହୁତ ହି ବଢ଼ିଆ ଭାବରେ ସଫା ହେଇଗଲା। ତ ଯାହା ବି ଟିକେ କଳା ଟାଇପ୍ରେ ଦେଖାହେଉଥିଲା, ସେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଏମିତି ସଫା କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ରେ ଆମର ଛୁରୀ ଗୁଡ଼ିକ ଯାହାକି ଆମେ ଧରିଥାଉ ଯେଉଁଠି ହ୍ୟାଣ୍ଡେଲ୍ ଟାଇପ୍ରେ, ତ ସେଇ ପାଖରେ କି କ'ଣ ହୁଏ ନା, ଏମିତି ପ୍ଲାଷ୍ଟିକ୍ରେ ଫାଟି ଯାଇଥାଏ, ତାକୁ ଆମକୁ ଧରିକି କାଟିବା ପାଇଁ ଅଡ଼ୁଆ ଲାଗିଥାଏ। ତ ଆପଣଙ୍କର ଏମିତି ସେଲୋ ଟେପ୍କୁ ଲଗେଇକି ପୁରାପୁରି ଗୋଡ଼େଇ ନେବେ, 2-3 ଫେରା ଏମିତି ତାକୁ ଗୋଡ଼େଇ ନେବେ। ଗୋଡ଼େଇ ନେଇ ସାରିଲା ପରେ କ'ଣ ହେବ ନା, ସେ ପୁରା ଟାଇଟ୍ ହେଇକି ରହିଯିବ, ଯାହାକି ଆମକୁ ଧରିଲେ କ'ଣ ହୁଏ ନା, ଏମିତି ସେ ଫାଟି ଯାଇଥାଏ, ଠିକ୍ସେ ଆମକୁ ଧରିକି କାଟି ହେଇନଥାଏ। ତ ଏମିତି ଦେଖନ୍ତୁ, ଆମର ସେଲୋ ଟେପ୍କୁ ଲଗେଇ ନେଲା ପରେ ସେ ବହୁତ ସୁନ୍ଦର ଭାବରେ ତା'ର ସେଟ୍ ହେଇଗଲା। ତାପରେ କି ଆପଣ ଆକୁ ପୁରା ଟାଇଟ୍ ହେଇକି ବି ରହିଗଲା, ତାକୁ ଆପଣ ଆରାମସେ ଆକୁ ପୁଣି ବ୍ୟବହାର କରିପାରିବେ। ତ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଖୁବ୍ ସହଜରେ ଆମର ନଡ଼ିଆକୁ ଯାହାକି ଆମେ ଛଡ଼େଇ ପାରିବା, ଯାହାକି ସ୍କ୍ରୁ ଡ୍ରାଇଭରରେ ଆମେ ଛଡ଼େଇ ପାରିବା। ଆମର କାହାରି ସାହାଯ୍ୟ ବି ଆମକୁ ଦରକାର ପଡ଼ିବନି, ତ ଆପଣ ନିଜେ ଆରାମସେ ଛଡ଼େଇ ପାରିବେ। ତ ଅନ୍ୟ କୌଣସି ଜିନିଷରେ ବି ଆମେ ଯାହାକି ଚିମଟାରେ ବି ତାକୁ ଷଣ୍ଢୁଆସିରେ ତାକୁ ଛଡ଼େଇ ଥାଉ, ତ ଆପଣଙ୍କର ସେଠାରେ ଯଦି ନ ଛଡ଼େଇକି ସେଥିରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ସ୍କ୍ରୁ ଡ୍ରାଇଭରରେ ତାକୁ ପୁରା ବଢ଼ିଆ ସେ ଛଡ଼େଇ ପାରିବା। ତ ଆପଣଙ୍କର ଏଠି ଦେଖନ୍ତୁ, ଏଇ ଟାଇପ୍ରେ, ତ ଯାହାକି ଟିକେ ଲମ୍ବା ଟାଇପ୍ରେ ଯାହାକି ଆମର ସ୍କ୍ରୁ ଡ୍ରାଇଭରଟି ରହିଥିବ, ତ ତାହେଲେ କି ବଢ଼ିଆ ସେ ଆମର ଛଡ଼େଇ ବି ହେବ। ତ ଆପଣ ଏମିତି ତାକୁ ତ।
ଦେବେ, ଗୋଟେ ସାଇଡ଼୍ରେ ଏମିତି ଦେବେ, ତାପରେ କି ଆଉ ଗୋଟେ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଏମିତି ତାକୁ ପୁରା ଜୋରସେ ଏମିତି ତାକୁ ଦେଇଦେବେ। କ'ଣ ହେବ ନା ସେଗୁଡ଼ିକ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଦେଖିବେ ଦୁଇଟି ସାଇଡ଼୍ରେ, ତ ଦୁଇଟି ସାଇଡ଼୍ରେ ଏମିତି ତାକୁ କଣା କଲା ଟାଇପ୍ରେ ସେମିତିକି ପୁରା ଜୋରସେ ଏମିତି ତାକୁ ଦେଇଦେବେ, ଏ ସାଇଡ଼୍ରେ ଆଉ ଆର ସାଇଡ଼୍ରେ, ଯାହାକି ଆପଣଙ୍କର ଦୁଇ ସାଇଡ଼୍ରେ ଏମିତି ତାକୁ ଏମିତି ବାହାର କରିଦେଲା ପରେ ଦେଖିବେ ଏତେ ବଢ଼ିଆ ସେ ଆପଣଙ୍କର ସେ ଚୋପା ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଛଡ଼େଇ ନେଲି, ତାପରେ କି ଆଉ ଗୋଟେ ସାଇଡ଼୍ରେ ବି ସେମିତି କରିଦେବେ। ତ ଦୁଇଟି ସାଇଡ଼୍ରେ ସେମିତି କରିଦେଲେ କ'ଣ ହେବ ନା ସେ ଏତେ ବଢ଼ିଆ ସେ ଆପଣଙ୍କର ସେମିତି ସ୍କ୍ରୁ ଡ୍ରାଇଭରରେ କ'ଣ ହେବ ନା ପୁରା ତାକୁ ଏମିତି ଟାଣିଦେବେ। ଟାଣିଦେଲେ ବହୁତ ବଢ଼ିଆ ସେ ଆପଣଙ୍କର ଏକା ସାଙ୍ଗରେ କି ବହୁତ ଭଲ ଭାବରେ ଛାଡ଼ିଯିବ, ଯାହାକି ଆମକୁ ଆଉ ଚିମଟାରେ ହେଉ କି ଅନ୍ୟ କୌଣସି ଜିନିଷରେ ଆମକୁ ଛଡ଼େଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଗୋଟେ ଜିନିଷରେ ଏତେ ସୁନ୍ଦର ସେ ଆପଣଙ୍କର ଛଡ଼େଇ ପାରିବେ। ତ ଏମିତି କରିକି ମୁଁ ଦେଖନ୍ତୁ, ଗୋଟେ ଜାଗା କିଛି ପକାଇ ନେବେ ତଳେ, ନହେଲେ କି କ'ଣ ହେବ ନା ଆମକୁ ଛଡ଼େଇଲେ ସେ ଟାଇଲ୍ସ ଉପରେ ବି ଟାଇଲ୍ସ ବି ଖରାପ ହେଇଯିବ। ତ କୌଣସି ଗୋଟେ ଜାଗାରେ ଏମିତି ପକାଇ ନେଇକି ତା'ର ଯାହା ବି ପ୍ରେସର୍ ପଡ଼ିବ, ଅଧିକ ପ୍ରେସର୍ ଆମ ଟାଇଲ୍ସ ଉପରେ ବି ପଡ଼ିବନି। ତ ଏମିତି କରିକି ଆରାମସେ ଆକୁ ଛଡ଼େଇ ନେଲେ। ଦେଖନ୍ତୁ, ସ୍କ୍ରୁ ଡ୍ରାଇଭରରେ ତାକୁ ଜୋରସେ ଏମିତି କରିକି ତାକୁ ଯେତେବେଳେ ବି ଏମିତି ଦେବେ, ସେତେବେଳେ ବି ଦେଖନ୍ତୁ ଦୁଇ ସାଇଡ଼୍ରେ ଏମିତି ଦେଇଦେବେ। ଦୁଇ ସାଇଡ଼୍ରେ ଏମିତି ଦେଇଦେଲା ପରେ କ'ଣ ହେବ ନା ସେଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ତାପରେ ଏମିତି ସ୍କ୍ରୁ ଡ୍ରାଇଭରଟେ ତା'ର ଲୁହାଟି ଯାହାକି ରହିଛି, ତାକୁ ଏମିତି ଟେକିଦେଲା ଟାଇପ୍ରେ କରିଦେଲେ କ'ଣ ହେବ ନା ସେଗୁଡ଼ିକ ପୁରା ଟେକି ହେଇକି ତା'ର ପୁରା ବାହାରିଯିବ। ଆଉ ଆମକୁ ହାତରେ ବି ଅଧିକ ପରିଶ୍ରମ କରିବା ପାଇଁ, ଟାଣିକି ଛଡ଼େଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏତେ ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା। ତ ଅଧିକ ଟାଇମ୍ ବି ଲାଗିବନି ଆଉ ଖୁବ୍ କମ୍ ସମୟରେ ଆମର ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ନଡ଼ିଆ ଯଦି ରହିଛି, ତ ଆରାମସେ ଆକୁ ଛଡ଼େଇକି ସବୁ ଷ୍ଟୋର୍ କରିକି ରଖିପାରିବେ। ତ ସ୍କ୍ରୁ ଡ୍ରାଇଭରରେ ଖୁବ୍ ବଢ଼ିଆ ଭାବରେ ଆମେ ନଡ଼ିଆକୁ ଛଡ଼େଇ ପାରିଲେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, କଣ୍ଟା ଚାମଚରେ ଆମର ଯାହାକି ପାମ୍ପଡ଼କୁ ଏତେ ବଢ଼ିଆ ଭାବରେ ଆମେ ଛାଣି ପାରିବା, ଯାହାକି ଆମକୁ କୌଣସି ବି ତ କିଛି ଛଣାରେ ଆମକୁ ଛାଣିବା ପାଇଁ ପଡ଼ିବନି। ଏମିତି କଣ୍ଟା ଚାମଚରେ ଆମେ ଛାଣି ଦେଇପାରିବା। ତ ଏମିତି ଦେଖନ୍ତୁ, କଣ୍ଟା ଚାମଚରେ ଏମିତିକି ଲଗେଇ ନେବା ପୁରା ଟାଇଟ୍ କରିକି। ସେ ଆପଣ ଚାହିଁଲେ, ମୁଁ ଏଠି ଗୋଟେକୁ ଲଗେଇଛି, ଆପଣ ଚାହିଁଲେ ଦୁଇଟି ବି, ଦୁଇଟି ଏମିତି ଯାହାକି ତା'ର ଏମିତି ଧାରି ସାଇଡ଼୍ରେ ରହିଛି, ତ ସେମିତି ଦୁଇଟି ବି ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା ଦୁଇଟି ଯାକ ଏକା ସାଙ୍ଗରେ ବି ଆମର ପାମ୍ପଡ଼ ଗୁଡ଼ିକ ଛାଣି ହେଇଯିବ। ତ ଏମିତି କରିକି ଏ ପାଖକୁ ଆଉ ସେ ପାଖକୁ ଆପଣ ଖୁବ୍ ବଢ଼ିଆ ଭାବରେ ଛାଣିପାରିବେ। ତ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।